ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତ ବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଜାଣମୁ ଶ୍ରାବଣ ସୋମବାରରେ ବ୍ରତୀମାନେ କାଣା ଖାଇପାରିବେ ଆଉ କାଣା ଖାଇ ନେଇପାରନ୍, କାଣା ଖାଇଲେ ଆମର ବ୍ରତ ପୁରା ହେସି ଆଉ କାଣା ଖାଇଲେ ଆମର ବ୍ରତ ଖଣ୍ଡିତ ହେସି। ଆଜି ଆମେ ସେସବୁ ବିଷୟରେ ଏ ଭିଡ଼ିଓରେ ଜାଣମୁ। ତ ଭିଡ଼ିଓକେ ପୁରା ଦେଖିବେ, ମଝିରେ ସ୍କିପ୍ ନେଇ କରିବେ, ତ ହିଁ ଆପଣ ସବୁ କଥା ଠିକ୍ସେ ବୁଝିପାରିବେ। ଦେଖନ୍, ସବୁ ବ୍ରତରେ ଫଲ୍ ଆଉ ଜଲ୍କେ ହିଁ ବହୁତ ବଢ଼ିଆ ଶ୍ରେଷ୍ଠ ମାନାଯାଏସି ଭୋଜନରେ ଗ୍ରହଣ କରବାର୍ ଲାଗି। ଆପଣ ଯେକୌଣସି ବ୍ରତ କରନ୍, ଚେଷ୍ଟା କରିବେ ଯେ ଫଲ୍ ଖାଇବା ଲାଗି ଆଉ ଜଲ୍ ପିଇବା ଲାଗି। ଏ ଦୁଇଟା ଖାଇକିନା ଆପଣ ଫଲ୍ ଖାଇକିନା ହିଁ ଆଉ ପାଣି ପିଇକିନା ବ୍ରତ ରଖବାର୍ ଲାଗି ଚେଷ୍ଟା କରିବେ। ପାରବେ ତ ପୁରା ଚେଷ୍ଟା କରିବେ, ଯଦି ନେଇ ପାରିଲେ ପଛେ ଆପଣ କିଛି ବନେଇକିନା ଖାଇପାରିବେ। ପ୍ରତ୍ୟେକ ବ୍ରତରେ ମିଠା ଜିନିଷ ହିଁ ଖାଇବେ, କେବେ ବି ଲୁଣିଆ ଜିନିଷ ଆପଣ ନି ଖାଇବେ। ଯଦି ବେଶୀ ଜରୁରୀ ହେଲା ତ ଆପଣ ସନ୍ଧବ ଲୁଣର ବ୍ୟବହାର କରିପାରିବେ। ଶ୍ରାବଣ ସୋମବାର ବ୍ରତରେ ଆପଲ୍, ପୋମୋଗ୍ରାନେଟ୍, ବାନାନା ଏସବୁ ଫଳ ଆପଣ ନେଇପାରିବେ, ଯେନ୍ଥିରେ କି ଭିଟାମିନ୍ ବହୁତ ପ୍ରଚୁର ମାତ୍ରାରେ ରହିଛି। କିନ୍ତୁ ଖଟା ଜାତୀୟ ଫଳ ନେଇ ନେବେ, ଯେନ୍ଟାକି ଖଟା ଲାଗ୍ସି ଖାଇବାରେ, ସେ ଫଳ ଆପଣ ନେଇ ଖାଇବେ। ତାପରେ ଡ୍ରାଏ ଫ୍ରୁଟ୍ସ ବି ନେଇପାରିବେ। ଡ୍ରାଏ ଫ୍ରୁଟ୍ସ ତ ବହୁତ ହେଲ୍ଦି ରହିସି ଆମ ଶରୀର କାଜେ, ତ ଆପଣ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଯଦି ଆପଣ ୱିକ୍ ଲାଗୁଛେ ତ କିଛି ଫ୍ରେଶ୍ ଚାହୁଁଛନ୍, ତ ଆପଣ ଚା ବି ବନେଇକିନା ପିଇପାରିବେ। ଚା, କଫି ଯାହା ବି ନେଇପାରିବେ। ଚା କଫିରେ କୌଣସି ପ୍ରକାର ବାରଣ ନେଇ କରାଯିବାର। ଯେତେ ଥର ପିଇବାର୍ ଲାଗି ଚାହୁଁଛନ୍, ଆପଣ ବନେଇକିନା ଚା କଫି ପିଇପାରିବେ। ବ୍ରତରେ ପାଣି ଭରପୁର ମାତ୍ରାରେ ପିଇବେ, ଯେନ୍ତାକି ଆପଣଙ୍କ ଶରୀରକେ ମାନେ ୱିକ୍ ନି କରୁ, ଆପଣ ଯେନ୍ତାକି ବ୍ରତ ଲାଗି ଆପଣକେ ଦୁର୍ବଳ ନାଇଁ ଲାଗୁ, ଆପଣଙ୍କର ବଡି ସବୁବେଳେ ହାଇଡ୍ରେଟ୍ ରହୁ। ସେଥିର୍ଲାଗି ଆପଣ ଚାହିଁବେ ଡିଟକ୍ସ ୱାଟର୍ ବି ନେଇପାରିବେ, ଯେନ୍ଟାକି ଫ୍ରୁଟ୍ସ ମାନକେ କାଟିକିନା ଗୋଟେ ଜାର୍ରେ ଭରିଦେବେ ପାଣି ଭରିକିନା। ତାପରେ 3-4 ଘଣ୍ଟା ଗଲେ ସେଟାକେ ଆପଣ ଡେଲି ଦିନ ସାରା ଆପଣ ନେଇପାରିବେ। ବ୍ରତରେ ଆପଣ ପ୍ରଚୁର ମାତ୍ରାରେ ପାଣି ପିଇବେ, ପାଣିର ଅଭାବ ନେଇ କରିବେ। ଚାହିଁବେ ତ ଆପଣ ମିଲ୍କ ପ୍ରଡ଼କ୍ଟ କିଛି ବି ନେଇପାରିବେ, ଯେନ୍ତାକି ଦହି, କ୍ଷୀର, ଛେନା, ପନିର ଆଦି ସବୁ ଆପଣ ନେଇପାରିବେ। କିନ୍ତୁ କ୍ଷୀର ନେବା ଲାଗି ଟିକେ ମନାଇ ରହିସି, ଯେହେତୁ ବର୍ଷା ହେଉଥିସି ଶ୍ରାବଣ ମାସରେ, ତ ବର୍ଷା ହେଲେ ଟିକେ ଜଲ୍ଦି ଡାଇଜେସନ୍ ନେଇ ହେଇପାରେ। ସେଥିର୍ଲାଗି ଆପଣ ଟିକେ ଦେଖିକିନା ସେଇ ହିସାବେ ନେବେ। ସନ୍ଧ୍ୟା ପୂଜା ସରିଲା ପରେ ଆପଣ ଚାହିଁବେ ତ ଦିନ ସକାଳ ପୂଜା ସରିଲା ପରେ ଯେନ୍ତାକି ଆପଣ ଫ୍ରୁଟ୍ସ ନେଇକିନା ଆଉ ପାଣି ପିଇକିନା ରହୁଥିଲେ, ସେମିତି ଆପଣ ସନ୍ଧ୍ୟା ପୂଜା ସରିଲା ପରେ ବି ଫ୍ରୁଟ୍ସ ନେଇକିନା ଆଉ ଜଲ୍ ପିଇକିନା ଆପଣ ଶୋଇପାରିବେ। ଚାହିଁବେ ତ ଚା ବି ପିଇପାରିବେ। ଏହି ହିସାବେ ଆପଣ ଜଲ୍ ଆଉ ଫଲ୍ ନେଇକିନା ଆପଣଙ୍କ ବ୍ରତ ପୁରା କରିପାରିବେ। ମାନେ ସୋମବାର ସୂର୍ଯ୍ୟ ଉଦୟରୁ ମଙ୍ଗଳବାର ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଆପଣକେ ଫଲ୍ ଆଉ ଜଲ୍ ନେଇକିନା ହିଁ ରହିବାକେ ପଡ଼ବା। ଆଉ ଯଦି ଚାହୁଁଛନ୍ ତ ସନ୍ଧ୍ୟା ପୂଜା ପରେ, ପ୍ରଦୋଷ ବେଲାର ପୂଜା ସରିଲା ପରେ ଆପଣ କିଛି ମିଠା ଜିନିଷ ବନେଇକିନା ଖାଇପାରିବେ, ଏନ୍ତାକି କିଛି ସାବୁଦାନାର କ୍ଷୀରି ହେଲା, ମଖାନାର କ୍ଷୀରି ହେଲା, କି ଆପଣ ଚାହିଁବେ ତ ମିଠା ଜିନିଷ କିଛି ସୁଜି ହାଲୁଆ କି ସେମିଆ, ଆପଣ ଯାହା ବି କିଛି ବନେଇକିନା ମିଠା ଜିନିଷ ଖାଇପାରିବେ। ମିଠା ଜିନିଷ ଖାଇବା ଲାଗି ଚେଷ୍ଟା କରିବେ, ମିଠା ଜିନିଷ ବନେଇକିନା ହିଁ ଖାଇବେ। ଜଲ୍ ଆଉ ଫଲ୍ ପରେ ଆପଣ ମିଠା ଜିନିଷ ବନେଇକିନା ଖାଇପାରିବେ, ଯେହେତୁ ମାନେ ବ୍ରତରେ ଲୁଣର ମନା ରହିସି, ଲୁଣକେ ମନା କରାଯାଏସି ଲୁଣ ଖାଇବା ଲାଗି। ଯେମିତି ଆପଣ ମୁଗର କିଛି ବନେଇକିନା ଖାଇପାରିବେ, ଯେନ୍ତାକି ମୁଗର ଡାଲିରେ ଆପଣ ବତୁରେଇକିନା ତାକେ ହାଲୁଆ ବନେଇକିନା ବି ଖାଇବା ପାଇଁ। ମୁଗରେ ବି ଭରପୁର ଭିଟାମିନ୍ ରହିସି, ତ ଆପଣଙ୍କ ବଡ଼ିକେ ୱିକ୍ ହେବାକେ ନେଇ ଦିଏ, ଦୁର୍ବଳ ନାଇଁ ଲାଗେ, ଆପଣକେ ଠିକ୍ ଲାଗବା, ଆପଣ ଠିକ୍ସେ ଶୋଇପାରିବେ ରାତିରେ। ଆଉ ଯଦି ଚାହିଁବେ ତ ବ୍ରତର ଗୋଟେ ଚାଉଳ ଆସସି, ଯେନ୍ଟାକି ଆମେ ସୁଆଁ ଚାଉଳ କହେସୁଁ, ଯେନ୍ଟାକି ଆମେ ଷଷ୍ଠୀ ଓଷାରେ ବ୍ୟବହାର କରସୁଁ ଚାଉଳର। ଯେନ୍ଟାକି ଷଷ୍ଠୀ ଓଷା ଯେ ନୂଆଖାଇ ପରେ ପଡ଼୍ସି ଷଷ୍ଠୀ ଓଷା, ସେଦିନ ସୁଆଁ ଚାଉଳର କ୍ଷୀରି ହେସି ଘରେ ଘରେ ଆମର ସମସ୍ତଙ୍କର। ତ ଆପଣ ସେ ଚାଉଳର ବି କ୍ଷୀରି ବନେଇକିନା ଖାଇପାରିବେ। ମିଠା ଜିନିଷ ବନାବେ, ସୋର ରଖବେ, ମନେ ରଖବେ, ଲୁଣର ପ୍ରୟୋଗ ନି କରବେ। ଯେହେତୁ ସୁଆଁ ଚାଉଳକେ ବ୍ରତର ଚାଉଳ ନି କୁହାଯାଏସି, ତାକେ ଆମେ ଧରା ନେଇଛେ ଅନ୍ନ ହିସାବରେ। ଆଉ ଯଦି ଚାହୁଁଛନ୍ ତ ଆଲୁର ତରକାରୀ ମାନେ ସବଜି ବନେଇକିନା ବି ଆପଣ ଖାଇପାରିବେ, କିନ୍ତୁ ଲୁଣର ପ୍ରୟୋଗ ନି କରବେ। ଆଉ ଯଦି ଲୁଣର ପ୍ରୟୋଗ କରୁଛନ୍ ତ ଏଇ ଜାଗାରେ ଆପଣ ସନ୍ଧବ ଲୁଣର ପ୍ରୟୋଗ କରିବେ। ଯଦି ଆପଣକେ ୱିକ୍ ଲାଗୁଛେ, ଦେହି ଭଲ୍ ନି ଲାଗୁଛେ, ଅସୁସ୍ଥ ଲାଗୁଛେ, ତ ଆପଣ ସନ୍ଧବ ଲୁଣର ବ୍ୟବହାର କରିପାରିବେ। ଯେକୌଣସି ବ୍ରତରେ ହଉ, ସବୁ ପ୍ରକାର ଯେନ୍ ଶାଗ ସବଜି, ଯେନ୍ତା ଋତୁ ଫଳ, ଋତୁ ଯେନ୍ତା ଆମର ପରିବର୍ତ୍ତନ ହେସି, ସେ ହିସାବେ ସବୁ ଯାକ ଭେଜିଟେବଲ୍ସ ମିଲ୍ସି, ତ ଆପଣ ସେ ସବୁ ଭେଜିଟେବଲ୍ସ ଖାଇ ନି ପାରନ୍। ବ୍ରତର କିଛି ଗୋଟେ ନିୟମ ରହେସି, ଆପଣ ସେ ହିସାବେ ହିଁ ଖାଇପାରିବେ। ପନିର, ଆଲୁ ଆପଣ ଏସବୁ ନେଇପାରିବେ ବ୍ରତରେ, ଫଲାହାରୀ ଭୋଜନ ହିଁ କରିବେ। କୁହାଯାଏସି ଲୁଣର ପ୍ରୟୋଗ କଲେ ଆମର 50% ପୁଣ୍ୟଫଳ କମିଯାଏସି, ତ ସେଥିର୍ଲାଗି ଆପଣ ଦେଖିକିନା ଯଦି ବହୁତ ଜରୁରୀ ହେ, ଆପଣଙ୍କର ମାନଙ୍କର ବିପି ଲୋ ଅଛି, ତ ଆପଣ ନେଇପାରିବେ, ସନ୍ଧବ ଲୁଣ ବ୍ୟବହାର କରିପାରିବେ। କ୍ଷୀରି ପୁରୀ ଆପଣ ବନେଇକିନା ଖାଇପାରିବେ। ରାତିରେ ଆପଣ ଶୋଇବା ଆଗରୁ ବ୍ରତର ଥାଲି ବନେଇକିନା ଖାଇପାରିବେ, ଯେନ୍ତାକି ଆପଣ ସେଥିରେ କ୍ଷୀରି ରଖିବେ, କ୍ଷୀର ରଖିବେ, ପୁରୀ ରଖିବେ ଆଉ ମାନେ ଫ୍ରୁଟ୍ ସାଲାଡ଼ ଆପଣ ସବୁ ରଖିକିନା ଖାଇପାରିବେ। ଗୋଟେ ଭରପୁର ଆପଣ ଭିଟାମିନ୍ସ, ନ୍ୟୁଟ୍ରିଏଣ୍ଟସ୍ ନେଇପାରିବେ। ଯେକୌଣସି ବ୍ରତରେ ହଉ, ନାସପତିକେ ଖାଇବା ଲାଗି ମନା କରାଯାଏସି। ନାସପତି କୁହାଯାଏସି ଯେ ଆମର ବ୍ରତକେ ବ୍ରତର ନାଶ କରସି, ସେଥିର୍ଲାଗି ନାସପତି ଖାଇବା ଲାଗି ମନା ରହେସି। ଆପଣ ନାସପତି ବ୍ୟବହାର ନାଇଁ କରବେ, କୌଣସି ବ୍ରତରେ ଗ୍ରହଣ ନାଇଁ କରବେ। ଫ୍ରୁଟ୍ ଜୁସ୍ ମାନେ ଯେନ୍ଟାକି ବାହାରୁ ମିଲ୍ସି, ଆପଣ ଯେନ୍ ପ୍ୟାକେଟ୍ ବାଲା ଆଣିକରି ମାର୍କେଟରୁ ଆସନ୍, ସେଟା ଆପଣ ଗ୍ରହଣ ନାଇଁ କରବେ। ଯଦି ପିଇବା ଲାଗି ଚାହୁଁଛନ୍, ଇଚ୍ଛା ହଉଛେ, ତ ଆପଣ ଘରେ ବନେଇକିନା ପିଇପାରିବେ। ଯଦି ଆପଣ ଶ୍ରାବଣ ମାନୁଛନ୍, ମାନେ ମାସ ଯାକ ମାନୁଛନ୍, ତ ଆପଣ ଏ ଜିନିଷର ଧ୍ୟାନ ରଖବାକେ ପଡ଼ବା, ଯେନ୍ ଜିନିଷକୁ ଶ୍ରାବଣ ମାସରେ ଖାଇବା ଲାଗି ବାରଣ କରାଯାଏସି, ଯେନ୍ତାକି ବାଇଗଣ, କରଲା, ଏନ୍ତାକି ପିତା ଜିନିଷ ସବୁ, ତାପରେ ନନଭେଜ୍, ନିଶାଦ୍ରବ୍ୟ ଆଉ ତାମସିକ ଭୋଜନରୁ ଦୂରେ ହିଁ ରହିବେ। ଏସବୁ ଜିନିଷର ବାରଣ ରହିସି ଶ୍ରାବଣ ମାସରେ, ଶ୍ରାବଣ ସୋମବାର ବ୍ରତରେ। ଏସବୁ ଜିନିଷ ଖାଇଲେ ଆମର ବ୍ରତ ଖଣ୍ଡିତ ହେଇଯାଏସି, ସେଥିର୍ଲାଗି ଧ୍ୟାନ ରଖବେ, ଏସବୁ ଜିନିଷ ଆପଣ ଗ୍ରହଣ ନାଇଁ କରବେ। ମାର୍କେଟରୁ ଆଣିଥିବା ମିଠା ଆପଣ ଭଗବାନକେ ଭୋଗ ଲଗେଇ ପାରବେ, ମନ୍ଦିର ନେଇକିନା ଯାଇପାରିବେ, କିନ୍ତୁ ଆପଣ ନିଜେ ଗ୍ରହଣ ନାଇଁ କରବେ, ଯେହେତୁ ମିଠାରେ ବି ଲୁଣର ପ୍ରୟୋଗ ହେଇଥିସି। ଯଦି ଆପଣ ପ୍ରସାଦ ବନଉଛନ୍ ମିଠା, ତ ଆପଣ ନିଜ ଘରେ ତିଆରି କରିବେ, ଚେଷ୍ଟା କରିବେ। ଯଦି ନି ପାରୁଛନ୍, ମାର୍କେଟରୁ ଆଣିଲା ଜିନିଷକେ ଆପଣ ବାରଣ କରିବେ। ଆରକ ଦିନ ଆପଣ ବ୍ରତ ପାଳନ କରିସାରିଲା ପରେ ସେ ଜିନିଷ ପ୍ରସାଦ ହିସାବେ ଆପଣ ଖାଇପାରିବେ। ରାତିରେ ଭୋଜନ ଯେନ୍ଟାକି ଘରର ସମସ୍ତେ ଖାଉଛନ୍, ଆପଣ ତାଙ୍କର ସାଙ୍ଗେ ସେ ଭୋଜନ ନାଇଁ କରବେ। ଆପଣଙ୍କର ଲାଗି ଗୋଟେ ଅଲଗା ଗୋଟେ ବ୍ରତର ଥାଲି ବନାବେ, ଯେନ୍ଥିରେ କି ବ୍ରତର ସବୁ ହିଁ ଆପଣ ଖାଦ୍ୟ ରଖବେ ଆଉ ସେଟା ହିଁ ଆପଣ ରାତି ଗ୍ରହଣ କରବେ ଆଉ ଶୋଇବେ। ବ୍ରତରେ କାର ପାଖକୁ ମାଗିକିନା ନି ଖାଇବେ କି ବ୍ରତର କୌଣସି ଜିନିଷ ଆପଣ କାର ପାଖକୁ ଉଧାରି ଆଣିକିନା ନି ଖାଇବେ, ବ୍ୟବହାର ନି କରବେ। ଏନ୍ତା କଲେ ଆମ ବ୍ରତ ଖଣ୍ଡିତ ହେସି, ସେଥିର୍ଲାଗି ଆମକୁ ପୁରା ଫଳ ମିଳି ନି ପାରେ। ତ ଏସବୁ ଜିନିଷର ଆପଣ ଧ୍ୟାନ ରଖିବେ। ଛୋଟ ଛୋଟ ଜିନିଷକେ ଧ୍ୟାନ ରଖିକିନା ଆପଣଙ୍କ ବ୍ରତ ଆପଣ ଠିକ୍ସେ କରିପାରିବେ, କିନ୍ତୁ ଛୋଟ ଛୋଟ ଜିନିଷକେ ବି ଆପଣକେ ଧ୍ୟାନ ଦେବାକେ ପଡ଼ବା। ହଁ, ଯଦି ଆପଣକେ ଡକ୍ଟର ମେଡ଼ିସିନ ନେବାର୍ ଲାଗି କହିଛନ୍, ଆପଣ କିଛି ମେଡ଼ିସିନ ଖାଉଛନ୍ କଣ୍ଟିନ୍ୟୁ, ତ ଆପଣ ମେଡ଼ିସିନ୍ସକେ କଣ୍ଟିନ୍ୟୁ କରିପାରିବେ। ଏଥିରେ କୌଣସି ବାରଣ ନା, ବ୍ରତର ଖଣ୍ଡିତ ନାଇଁ ହୁଏ। ଏହି ହିସାବରେ ଖାନପାନ ଆପଣ ଗ୍ରହଣ କରିକିନା ଆପଣଙ୍କର ବ୍ରତକେ ପୁରା କରିପାରିବେ। ଏଥିରେ କୌଣସି ପ୍ରକାର ଆପଣକେ ଅସୁବିଧା ନାଇଁ ହୁଏ। ଭଗବାନ ଭୋଲେନାଥ ଆପଣକେ ବ୍ରତ ରଖିବାର ଶକ୍ତି ଦିଅନ୍, ଆପଣଙ୍କର ସବୁ ମନୋକାମନା ପୁରା କରନ୍। ଆଶା କରୁଛେ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଫ୍ରେଣ୍ଡସ୍ ମାନେ ସାଙ୍ଗେ ସେୟାର କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି, ଜୟ ଶ୍ରୀକୃଷ୍ଣ।